ରାଜ୍ୟରେ ଏବେ ରାଜନୈତିକ ଉଷ୍ମତା। ନିର୍ବାଚନ ତାରିଖ ଘୋଷଣା ପରେ ତତ୍ପର ସବୁ ରାଜନୈତିକ ଦଳ। ପ୍ରାର୍ଥୀ ଚୟନ ସହିତ ଚାଲିଛି ଦଳ ବଦଳ ପରମ୍ପରା। ବିଜୟ ପାଇଁ କଳବଳ କୌଶଳ ପ୍ରୟୋଗ କରୁଛନ୍ତି ସବୁ ପ୍ରମୁଖ ଦଳ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇଲା ବିଜ୍ଞପ୍ତି। ପ୍ରଥମ ପର୍ଯ୍ୟାୟରେ 4ଟି ଲୋକସଭା ସହିତ 28ଟି ବିଧାନସଭା ଆସନ ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଆଜିଠାରୁ 25 ତାରିଖ ପର୍ଯ୍ୟନ୍ତ ଏସବୁ ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଚାଲିବ। ନିର୍ବାଚନ ଆୟୋଗଙ୍କ ଘୋଷଣା ଅନୁସାରେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଏବଂ କୋରାପୁଟ ଲୋକସଭା ଆସନ ଏବଂ ଏଥିସହିତ ସଂଲଗ୍ନ 28 ବିଧାନସଭା ଆସନ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ଏହିସବୁ ଆସନରେ ରାଜନୈତିକ ଦଳର ପ୍ରାର୍ଥୀମାନେ 18 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିପାରିବେ। 26ରେ ପ୍ରାର୍ଥୀପତ୍ର ଯାଞ୍ଚ, 28ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯିବ। ଆସନ୍ତା ଏପ୍ରିଲ 11 ତାରିଖରେ ଭୋଟ ଗ୍ରହଣ ହେବ ଏବଂ ମେ 23 ତାରିଖରେ ଭୋଟ ଗଣନା ହେବ। ସେପଟେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବାକୁ ଯାଉଥିବା ବେଳେ ଏଯାଏଁ କୌଣସି ଗୋଟିଏ ବି ରାଜନୈତିକ ଦଳ ପ୍ରାର୍ଥୀ ଚୟନ ସମ୍ପର୍କରେ ଘୋଷଣା କରିନାହାନ୍ତି। ତେବେ ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସିଧାସଳଖ ଯିବା ରାଜ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ଅଛନ୍ତି ଆମର ପ୍ରତିନିଧି ଦୁର୍ଗା ପ୍ରସାଦ ସାଇଁ। ଦୁର୍ଗା, ବର୍ତ୍ତମାନର ସବୁଠାରୁ ଯେଉଁ ଖବର ଆସି ପହଞ୍ଚୁଛି, ଯେଉଁ ଅପେକ୍ଷା ଥିଲା କି ନିର୍ବାଚନ କେତେବେଳେ ଆସିବ ଏବଂ କେତେବେଳେ ପ୍ରକ୍ରିୟା ଆରମ୍ଭ ହେବ, ଆଜି ପ୍ରକାଶ ପାଇଛି ବିଜ୍ଞପ୍ତି ଏବଂ ଏହାପରେ ପ୍ରାର୍ଥୀପତ୍ର ଦାଖଲ ଏବଂ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଏବଂ ତାପରେ ଭୋଟିଂ, ତାପରେ ରେଜଲ୍ଟ, ଏ ଯେଉଁ ପ୍ରକ୍ରିୟା ରହିଛି, ଆଜିର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, କ'ଣ ରହିଛି ଅଧିକ ସୂଚନା?
ବିଧିବଦ୍ଧ ଭାବରେ ଆଜିଠାରୁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଆଜିଠାରୁ ବିଧିବଦ୍ଧ ଭାବେ ଯାହା କୁହାଯାଉଥିଲା ନିର୍ବାଚନର ବିଗୁଲ ବାଜିଛି ଏବଂ ପ୍ରାର୍ଥୀପତ୍ର ଯେଉଁମାନେ ପ୍ରାର୍ଥୀପତ୍ର ଦାଖଲ କରିବା ସେ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହୋଇଯାଇଛି ଏବଂ ଆଜିଠାରୁ ଯାହା କୁହାଯାଉଛି ଯେ 25 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ କରିବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଏବଂ 26 ତାରିଖରେ ଯାଞ୍ଚ ପ୍ରକ୍ରିୟା ଅନୁଷ୍ଠିତ ଏବଂ 28 ତାରିଖ ସୁଦ୍ଧା ଯେଉଁମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଯେଉଁମାନେ ଚାହିଁବେ ସେମାନଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବେ, ସେମାନେ ପ୍ରତ୍ୟାହାର କରିପାରିବେ। ଏବଂ ଏହାପରେ ଏପ୍ରିଲ 11 ତାରିଖ ଦିନ ସିଧାସଳଖ ନିର୍ବାଚନ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟରେ 4ଟି ଲୋକସଭା ଆସନ ସହିତ 28ଟି ଯେଉଁ ରହିଛି ବିଧାନସଭା ଆସନ, ସେଥିରେ ନିର୍ବାଚନ ହେବ। ପ୍ରଥମ ପର୍ଯ୍ୟାୟରେ ବିଶେଷ କରି ଯେଉଁ କଥା କହୁଥିଲେ ଆମେ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ ବ୍ରହ୍ମପୁର ଏହି 4ଟି ଲୋକସଭା ଆସନ ଏବଂ ଏହା ଅଧୀନରେ ଥିବା 28ଟି ବିଧାନସଭା ଆସନରେ ନିର୍ବାଚନ ହେବ। ଏବଂ ନିର୍ବାଚନ ନେଇ ଯେଉଁ ସମୟ ସ୍ଥିର କରାଯାଇଛି, ସମୟ ରହିଛି 7ଟାରୁ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ରହିଛି ଏବଂ କିଛି ସମ୍ବେଦନଶୀଳ ଜାଗା ରହିଛି ଯେଉଁଟା 7ଟାରୁ 6ଟା ପର୍ଯ୍ୟନ୍ତ ମଧ୍ୟ ଭୋଟ ଗ୍ରହଣ କାର୍ଯ୍ୟକ୍ରମ ହେବ। ତେବେ ପ୍ରଥମ ପର୍ଯ୍ୟାୟ ସିଧାସଳଖ ଯାହା କଥା କୁହାଯାଉଛି ଯେ ଏ ପର୍ଯ୍ୟନ୍ତ ଯେହେତୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି, କିନ୍ତୁ କୌଣସି ରାଜନୈତିକ ଦଳ ପକ୍ଷରୁ ସେପରି କୌଣସି ତତ୍ପରତା ପ୍ରକାଶ ପାଇନାହିଁ। କୌଣସି ରାଜନୈତିକ ଦଳ ମଧ୍ୟ, ବିଶେଷ କରି ତିନୋଟି ଯାକ ରାଜନୈତିକ ଦଳ ଯେଉଁ ଅଛନ୍ତି ବିଜେଡି, ବିଜେପି, କଂଗ୍ରେସ, ରାଜ୍ୟରେ କୌଣସି ଦଳ ସେମାନଙ୍କ ପ୍ରାର୍ଥୀପତ୍ର ଏପର୍ଯ୍ୟନ୍ତ କୌଣସି ଦଳ ସେମାନଙ୍କର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ କରିପାରିନାହାନ୍ତି। ପ୍ରଥମ ପର୍ଯ୍ୟାୟ ସୁଦ୍ଧା ଯେଉଁ 4ଟି ଲୋକସଭା ଆସନ ରହିଛି ସେଥିରେ ମଧ୍ୟ ସେମାନଙ୍କର କୌଣସି ଗୋଟିଏ ଦଳ ନିର୍ବାଚନ ନେଇ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିନାହାନ୍ତି। ଏବଂ ପରବର୍ତ୍ତୀ ଯାହା କୁହାଯାଉଛି ଯେ ଦିନେ ଦୁଇ ଦିନ ମଧ୍ୟରେ ସମସ୍ତଙ୍କର ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହେବ। ପ୍ରଥମ ପର୍ଯ୍ୟାୟରେ ବିଶେଷ କରି ଯେଉଁ 4ଟି ଲୋକସଭା ରହିଛି ଏବଂ 28ଟି ବିଧାନସଭା ରହିଛି, ଏ ସମସ୍ତ ଜାଗାରେ ପ୍ରଥମ ପର୍ଯ୍ୟାୟରେ ପ୍ରାର୍ଥୀପତ୍ର ଚୂଡ଼ାନ୍ତ କରିପାରନ୍ତି। ନଚେତ୍ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହେବ ସେ ନେଇ ମଧ୍ୟ ପ୍ରାର୍ଥୀପତ୍ର ଦୁଇଟି ଏକାଥରେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସିଧାସଳଖ ଭାବେ ରାଜନୈତିକ ଦଳଗୁଡ଼ିକ ସେମାନଙ୍କ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିବେ। ତେବେ ଯାହା କଥା କୁହାଯାଉଛି, ପ୍ରଥମ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହେବ ତା ପାଇଁ ଯେତେବେଳେ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଯାଇଛି, ଇଲେକ୍ସନ କମିଶନଙ୍କ ତରଫରୁ ଯେଉଁ ପ୍ରସ୍ତୁତି ରହିଛି ସମସ୍ତ ପ୍ରସ୍ତୁତି ଶେଷ ହୋଇଗଲାଣି ଏବଂ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ସବୁ ଜିଲ୍ଲାପାଳଙ୍କୁ ମଧ୍ୟ ଏ ନେଇ ସିଧାସଳଖ ଭାବେ ଜଣାଇ ଦିଆଯାଇଛି ଯେ ସବୁଠି ନିର୍ବାଚନ ପାଇଁ ଆଜିଠୁ ତତ୍ପରତା ଆରମ୍ଭ ହେଲା ଏବଂ ଆଜିଠାରୁ ଜଣେ ଯେଉଁମାନେ ଚାହିଁବେ ପ୍ରାର୍ଥୀ ହେବାକୁ ସେମାନେ ନିଜର ପ୍ରାର୍ଥୀପତ୍ର ଦାଖଲ କରିପାରିବେ। ଏନେଇ ଶେଷ ତାରିଖ ରହିଛି ମାର୍ଚ୍ଚ 25 ତାରିଖ ଶେଷ ତାରିଖ ରହିଛି ଏବଂ ମାର୍ଚ୍ଚ 25 ତାରିଖ ପରେ 26 ତାରିଖ ଦିନ ଯାଞ୍ଚ ପ୍ରକ୍ରିୟା ରହିଛି। ଯାଞ୍ଚ ସରିବା ପରେ ଜଣେ ପ୍ରାର୍ଥୀ ଯଦି ଚାହିଁବ 28 ତାରିଖ ସୁଦ୍ଧା ସେମାନଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବ। ତାପରେ କୌଣସି ପ୍ରାର୍ଥୀ ଚାହିଁଲେ ମଧ୍ୟ ପ୍ରାର୍ଥୀପତ୍ର କରିପାରିବେ ନାହିଁ। ଏବଂ ଏଇ ନେଇ ଏପ୍ରିଲ 11 ତାରିଖରେ ମଧ୍ୟ ଭୋଟ ଗ୍ରହଣ କରାଯିବ ଏବଂ ତାପରେ ମେ 23 ତାରିଖ ପର୍ଯ୍ୟନ୍ତ, ମେ 23 ତାରିଖରେ ରେଜଲ୍ଟ ପ୍ରକାଶ ପାଇବ। ତା ପୂର୍ବରୁ ମୁଁ କହିବାକୁ ଚାହିଁବି ଯେ ପ୍ରସ୍ତୁତ ଯେତେବେଳେ ସରିଗଲାଣି, ଏ ନେଇ ମଧ୍ୟ କେନ୍ଦ୍ରୀୟ ଟିମ୍ ମାନେ ଆଜି ଆସି ପହଞ୍ଚିଗଲାଣି। କେନ୍ଦ୍ରୀୟ ଯେଉଁ ଫୋର୍ସ ରହିଛି ସେମାନେ ଆସି ପହଞ୍ଚିଲେ। ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା କରିବା ପାଇଁ ଓଡ଼ିଶା ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଯାଇଛି ଏବଂ ନିର୍ବାଚନକୁ ସୁରୁଖୁରୁରେ ପରିଚାଳନା ଏକ ପ୍ରକାର ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଶେଷ ହୋଇଛି। ମୁଁ ଯେଉଁ କଥା କହୁଥିଲି ଯେ କିଛିଟା ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି ଯେଉଁଟା ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ, ସେଠାରେ 7ଟାରୁ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ ଏବଂ ଅନ୍ୟ ବାକି ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି 7ଟାରୁ 6ଟା ପର୍ଯ୍ୟନ୍ତ ସେଠାରେ ଭୋଟ ଗ୍ରହଣ କରାଯିବ। ରାଜା,
ତେବେ ଦୁର୍ଗା, ଯେଉଁ ଆଉ ଗୋଟେ ବଡ଼ କଥା ରହୁଛି କି ନିର୍ବାଚନ ଆଚରଣ ବିଧି କଥା ଯେତେବେଳେ ଉଠୁଛି, ନିର୍ବାଚନ କମିଶନ ତାଗିଦ କରିଛନ୍ତି ବିଭିନ୍ନ ରାଜନୈତିକ ଦଳମାନଙ୍କୁ କି ଯେଉଁ 48 ଘଣ୍ଟା ପୂର୍ବରୁ ନିଜର ଦଳୀୟ ଇସ୍ତାହାର ପ୍ରକାଶ କରିବ ଏବଂ ଅନେକ ନିୟମ ମଧ୍ୟ ଜାରି କରିଛନ୍ତି ନିର୍ବାଚନ ଆଚରଣ ବିଧି ସମ୍ପର୍କୀୟ। ତେବେ ତାକୁ କିଭଳି କଡ଼ାକଡ଼ି ପାଳନ କରାଯିବ ସେ ନେଇ କ'ଣ ରହିଛି ନିର୍ବାଚନ ଅଧିକାରୀଙ୍କର ସୂଚନା?
ନିଶ୍ଚିତ ରୂପେ ରାଜା, ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଦଳ ଇସ୍ତାହାର ମଧ୍ୟ ପ୍ରକାଶ କରିବାକୁ ଏଯାଏଁ ସକ୍ଷମ ହୋଇନାହାନ୍ତି। ସେମାନଙ୍କର ସମସ୍ତ ଯାହା କୁହାଯାଉଛି ଇସ୍ତାହାର ଏଯାଏଁ ପ୍ରସ୍ତୁତି ଚାଲିଛି। ଯେହେତୁ ନିର୍ବାଚନ ତାରିଖ ଆଜି ପ୍ରକାଶ ପାଇଛି ଏବଂ ନିର୍ବାଚନ ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇସାରିଛି, ତେଣୁକରି ନିଶ୍ଚିତ ରୂପେ ସେମାନେ ଚେଷ୍ଟା କରିବେ ଯେ 2-4 ଦିନ ଭିତରେ ସେମାନଙ୍କ ନିଶ୍ଚିତ ରୂପେ ବିଜ୍ଞପ୍ତି ଯେଉଁ କଥା କୁହାଯାଉଛି ଇସ୍ତାହାର ପ୍ରସ୍ତୁତ କରିବେ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ କଥା କୁହାଯାଉଛି ନିଶ୍ଚିତ ରୂପେ ଦିନେ ଦୁଇ ଦିନ ଭିତରେ ସବୁ ରାଜନୈତିକ ଦଳ ସେମାନଙ୍କ ପ୍ରାର୍ଥୀପତ୍ର ମଧ୍ୟ ଚୂଡ଼ାନ୍ତ କରିବାକୁ ବାଧ୍ୟ ହେବେ, କାହିଁକିନା ସେମାନଙ୍କ ହାତରେ ଆଉ ସମୟ କମ୍ ରହିଛି। ଯେହେତୁ ଆଜି 18 ତାରିଖ ହେଲା, ଆଉ 7 ଦିନ ମଧ୍ୟରେ ରହିଛି, 7 ଦିନ ମଧ୍ୟରେ ସେମାନଙ୍କ ପ୍ରାର୍ଥୀପତ୍ର ସେମାନେ ଦାଖଲ କରିବାକୁ ପଡ଼ିବ। ତେଣୁକରି ଏ ସମୟ ମଧ୍ୟରେ ନିଶ୍ଚିତ ରୂପେ ସେମାନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ନିଶ୍ଚିତ ରୂପେ। ଏବଂ ଯାହା କହୁଥିଲେ ଯେ ଆପଣ ଯେଉଁ କଥା ନିଶ୍ଚିତ ରୂପେ ସେଇ କଥା ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ ଯେ ଇସ୍ତାହାର ସବୁବେଳେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ନିଶ୍ଚିତ ରୂପେ ଆଚରଣ ବିଧିକୁ ଯେହେତୁ ଉଲ୍ଲଂଘନ କରାଯିବନି ସେ ନେଇ ମଧ୍ୟ ରାଜନୈତିକ ଦଳ ମଧ୍ୟ ପ୍ରସ୍ତୁତ ରହୁଛନ୍ତି ଏବଂ ନିଶ୍ଚିତ ରୂପେ ଖୁବ୍ ଶୀଘ୍ର ସେମାନେ ମଧ୍ୟ ଇସ୍ତାହାର ପ୍ରସ୍ତୁତ କରିବେ। ତେବେ ବର୍ତ୍ତମାନ କଥା ହେଉଛି ଯେହେତୁ ନିର୍ବାଚନ ନେଇ ତାରିଖ ପ୍ରକାଶ ପାଇଛି ଏବଂ ଆଚରଣ ବିଧି କଥା ଉଠୁଛି, ନିଶ୍ଚିତ ରୂପେ ସବୁ ରାଜନୈତିକ ଦଳ ଏ ନେଇ ମଧ୍ୟ ସେମାନଙ୍କର ଯେଉଁ କଥା କୁହାଯାଉଛି ପରସ୍ପରକୁ ମଧ୍ୟ ଆରୋପ ପ୍ରତ୍ୟାରୋପ କରିସାରିଛନ୍ତି ନିହାତି ରୂପେ ଆଚରଣ ବିଧି ଉଲ୍ଲଂଘନ ନେଇ। ତେବେ ବର୍ତ୍ତମାନ ନିର୍ବାଚନ ତାରିଖ ପ୍ରକାଶ ପାଇବା ପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିର୍ବାଚନକୁ ସଠିକ ରୂପେ ପରିଚାଳନା କରିବା, ଯେଉଁଟାକି ଯାହାକି ଆମକୁ ସୂଚନା ଦେଉଥିଲେ ମୁଖ୍ୟ ନିର୍ବାଚନ କମିଶନର। ନିଶ୍ଚିତ ରୂପେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଜିଲ୍ଲାପାଳଙ୍କୁ ଏସ୍ପି ମାନଙ୍କୁ ମଧ୍ୟ ନୋଟିସ୍ ଦିଆସରିଛି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିବାକୁ ଏବଂ ଏହା ପରବର୍ତ୍ତୀ ସମୟରେ ଓଡ଼ିଶା ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଛି ଏବଂ କେନ୍ଦ୍ରୀୟ ଫୋର୍ସ ଯେଉଁମାନେ ଆସି ନିର୍ବାଚନକୁ ପରିଚାଳନା କରିବେ ସେମାନେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛନ୍ତି। ରାଜା,
ଯେତେବେଳେ ଯେଉଁ ନିର୍ବାଚନ ଅଧିକାରୀ ଆପଣଙ୍କୁ ସୂଚନା ଦେଇଛନ୍ତି କି ବିଭିନ୍ନ ଯେଉଁ ନିର୍ବାଚନ ଆଚରଣ ବିଧି ସମ୍ପର୍କରେ ହେଉ କିମ୍ବା ସୁରକ୍ଷା ସମ୍ପର୍କରେ ହେଉ, ତେବେ ଯେହେତୁ ଆଜିଠାରୁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଏହାପରେ ପ୍ରାର୍ଥୀପତ୍ର ଦାଖଲ ଏବଂ ପ୍ରତ୍ୟାହାର ଏବଂ ତାପରେ ଭୋଟିଂ ରହିଛି, ତେବେ ଭୋଟିଂ ପାଇଁ ଯେଉଁ ବୁଥକୁ ଯେଉଁ ଇଭିଏମ୍ ଏବଂ ଭିଭିପ୍ୟାଟ୍ ପହଞ୍ଚିବ ତା ନେଇ ମଧ୍ୟ ଯେଉଁ ସୁରକ୍ଷା ରହିଛି ସେ ତାକୁ କିଭଳି ସୁରକ୍ଷିତ ଭାବରେ ପହଞ୍ଚାଯାଇପାରିବ ତାକୁ କିଭଳି ଗୁରୁତ୍ୱ ଦେଇଛନ୍ତି ନିର୍ବାଚନ ଅଧିକାରୀ?
ନିଶ୍ଚିତ ରୂପେ ଦେଖନ୍ତୁ ରାଜା, ନିର୍ବାଚନ ପାଇଁ ଯେହେତୁ ସମୟ ନିଶ୍ଚିତ ଅଛି ଏପ୍ରିଲ 11 ତାରିଖରେ ଅଛି, ତେଣୁକରି ଇଲେକ୍ସନର 2 ଦିନ ପୂର୍ବରୁ ସମସ୍ତ ପ୍ରକାର ଇଭିଏମ୍ ଭିଭିପ୍ୟାଟ୍ ମେସିନ୍ ଯେଉଁ ଏଥର ପ୍ରଥମ ଥର ପାଇଁ ଲାଗୁଛି ସେସବୁ ପୂର୍ବରୁ ପହଞ୍ଚିବ ଏବଂ ତା ପାଇଁ ମଧ୍ୟ ସୁରକ୍ଷା ସମ୍ପୂର୍ଣ୍ଣ ରୂପେ ଅଲଗା ରହିଛି। ତେବେ ପ୍ରଥମେ ବର୍ତ୍ତମାନ ରହୁଛି ଯେହେତୁ ନିର୍ବାଚନ ତାରିଖ ପ୍ରକାଶ ପାଇଲା, ତେଣୁ ଆଜିଠାରୁ ଯେହେତୁ ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟକ୍ରମ ରହିଛି, ଆଜିଠାରୁ ମୁଖ୍ୟତଃ ବର୍ତ୍ତମାନ ଗୁରୁତ୍ୱ ଦେବାକୁ ପଡ଼ିବ ପ୍ରାର୍ଥୀପତ୍ର ଦାଖଲ ଉପରେ। ଆଜିଠାରୁ 25 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ କରିପାରିବେ ପ୍ରାର୍ଥୀ ଏବଂ ଯେଉଁମାନେ ପ୍ରାର୍ଥୀପତ୍ର ଦାଖଲ କରିବା ଚାହୁଁଛନ୍ତି ସେମାନେ 28 ତାରିଖ ସୁଦ୍ଧା ହିଁ କରିପାରିବେ ଏବଂ ଦିନ ସମୟ ରହିଛି ଦିନ 3ଟା ସୁଦ୍ଧା ଜଣେ ପ୍ରାର୍ଥୀପତ୍ର ଦାଖଲ କରିପାରିବ ଏବଂ ଶେଷ ତାରିଖ ରହିଛି ମାର୍ଚ୍ଚ 25। ମାର୍ଚ୍ଚ 25 ତାରିଖରେ କୌଣସି ପ୍ରକାର ପ୍ରାର୍ଥୀଙ୍କୁ ଯେଉଁମାନେ ଚାହୁଁଥିବେ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ସେମାନଙ୍କୁ କୌଣସି ପ୍ରକାର ସୁଯୋଗ ଦିଆଯିବନି। ଏବଂ ଯେଉଁ କହୁଥିଲେ ଯେ ଆପଣ ଇଭିଏମ୍ ମେସିନ୍ କଥା, ଭିଭିପ୍ୟାଟ୍ ମେସିନ୍ କଥା, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ସରିଯାଇଛି। ପୂର୍ବରୁ ମଧ୍ୟ ଚେକିଂ ସରିଯାଇଛି ଏବଂ ଆମେ କହୁଥିଲେ ଯାହା ପୂର୍ବରୁ ଯେ ଏନେଇ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଛି, ଯେଉଁମାନେ ମେସିନ୍କୁ ପରିଚାଳନା କରିବେ, ଯେଉଁମାନେ ରିଟର୍ଣ୍ଣିଂ ଅଫିସର ରହିବେ, ସମସ୍ତଙ୍କୁ ପୂର୍ବରୁ ମଧ୍ୟ ସେମାନଙ୍କୁ ପ୍ରଶିକ୍ଷଣ କରାଯାଇଛି। 3ଟି ପର୍ଯ୍ୟାୟରେ ପ୍ରଶିକ୍ଷଣ ଦିଆଯାଇଥିଲା ଏବଂ ଯେଉଁମାନେ ସୁରକ୍ଷା ବ୍ୟବସ୍ଥାରେ ପୋଲିସ ସେମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରଶିକ୍ଷଣ ଦିଆଯାଇଛି ଏବଂ ପ୍ରଶିକ୍ଷଣ ପରେ ସେମାନେ ଏନେଇ ମଧ୍ୟ ସଜାଗ ଅଛନ୍ତି ଏବଂ କୌଣସି ପ୍ରକାର ଯେମିତି ନିର୍ବାଚନରେ ତ୍ରୁଟି ନ ହୁଏ, ନିର୍ବାଚନକୁ ଶୃଙ୍ଖଳିତ ପରିଚାଳନା କରେ ନିର୍ବାଚନ ଅଧିକାରୀ ସମସ୍ତଙ୍କୁ ମଧ୍ୟ ନୋଟିସ୍ ଦେଇଛନ୍ତି ଏବଂ ଏନେଇ ମଧ୍ୟ ସମ୍ପୂର୍ଣ୍ଣ ପ୍ରକ୍ରିୟା ପ୍ରାୟତଃ ଶେଷ ହୋଇଯାଇଛି। ଏବେ ନିର୍ବାଚନର ଋତୁ ଆରମ୍ଭ ହୋଇଛି ଏବଂ ନିର୍ବାଚନର ଯେଉଁ ମହାକୁମ୍ଭ ଆରମ୍ଭ ହେଉଛି ନିଶ୍ଚିତ ରୂପେ ଏହାକୁ ପରିଚାଳନା କରିବା ଯେଉଁ 2019 ନିର୍ବାଚନ ଯେଉଁ କୁହାଯାଉଛି ନିଶ୍ଚିତ ରୂପେ ଗୁରୁତ୍ୱ ବହନ କରିବ ଏବଂ ପରିଚାଳନା ମଧ୍ୟ ଠିକ୍ସେ କରାଯିବ, ସେ ନେଇ ମଧ୍ୟ ମୁଖ୍ୟ ନିର୍ବାଚନ କମିଶନ ବେଶ ଗୁରୁତ୍ୱ ଦେଇଛନ୍ତି। ରାଜା,
ଦୁର୍ଗା, ଯେଉଁଭଳି ଭାବରେ ଆପଣ ପ୍ରଥମରୁ କହୁଥିଲେ କି ଯେହେତୁ ନିର୍ବାଚନ ବିଜ୍ଞପ୍ତି ଆଜି ପ୍ରକାଶ ପାଇଛି, କିନ୍ତୁ ରାଜ୍ୟର ଯେଉଁ ତିନି ପ୍ରମୁଖ ଦଳ ରହିଛନ୍ତି ବିଜେପି, ବିଜେଡି ଏବଂ କଂଗ୍ରେସ, ସେମାନେ ଏପର୍ଯ୍ୟନ୍ତ ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିନାହାନ୍ତି। ତେବେ ସୂଚନା କ'ଣ ମିଳୁଛି, କେତେବେଳେ ଘୋଷଣା କରିପାରନ୍ତି ତାଙ୍କର ପ୍ରାର୍ଥୀ ତାଲିକା?
ନିଶ୍ଚିତ ରୂପେ ରାଜା, ସେଇଟା ହେଉଛି ସବୁଠୁ ବଡ଼ କଥା। ଯେହେତୁ ତିନୋଟି ରାଜନୈତିକ ଦଳ, ପ୍ରମୁଖ ରାଜନୈତିକ ଦଳ ରହୁଛନ୍ତି ଓଡ଼ିଶାରେ, ଯେହେତୁ କଂଗ୍ରେସ ରହୁଛି, ବିଜେପି ରହୁଛି ଏବଂ ଆଞ୍ଚଳିକ ଦଳ ଭାବରେ ବିଜେଡ଼ି ରହୁଛି, ଏ ତିନୋଟି ଦଳଙ୍କର ସବୁବେଳେ ଲଢ଼େଇ ହୋଇଥାଏ ପରସ୍ପର ମଧ୍ୟରେ। ଏ ତିନି ଦଳ ମଧ୍ୟରେ ହିଁ ଓଡ଼ିଶାରେ ଆଗାମୀ ନିର୍ବାଚନରେ ମଧ୍ୟ ଲଢ଼େଇ ହେବ। ତେଣୁକରି ମୁଖ୍ୟ କଥା ହେଉଛି ଏଇ ତିନୋଟି ଦଳର ପ୍ରାର୍ଥୀ କଥା। ତିନୋଟି ଦଳ ଯେଉଁମାନେ ମୁଖ୍ୟ ଦଳ, କୌଣସି ଦଳ ଏଯାଏଁ ପ୍ରାର୍ଥୀପତ୍ର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ କରିପାରିଲେନି। ବିଜେଡ଼ି ମଧ୍ୟ ନିଜର ଯାହା କହୁଛି ଯେ ଆଜି ପ୍ରାର୍ଥୀପତ୍ର ପ୍ରାର୍ଥୀ ଯେଉଁମାନେ ରହିଛନ୍ତି ସେମାନଙ୍କ ତାଲିକା ଚୂଡ଼ାନ୍ତ କରିପାରେ। କଂଗ୍ରେସ ମଧ୍ୟ ବାରମ୍ବାର ସ୍କ୍ରିନିଂ କମିଟିର ବୈଠକ ଡାକୁଛି, ଦିନ ତମାମ କଂଗ୍ରେସର ମଧ୍ୟ କସରତ ଜାରି ରହିଛି, କିନ୍ତୁ କୌଣସି ପ୍ରକାର ଏ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରକାଶ ପାଇଲାନି କଂଗ୍ରେସ। ତେବେ ସବୁଠୁ ମୁଁ ଗୋଟେ କଥା କହିବାକୁ ଚାହିଁବି, କଂଗ୍ରେସ ପ୍ରଥମେ ଆରମ୍ଭ କରିଥିଲା ପ୍ରାର୍ଥୀ କଥା, ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଯେଉଁ ଅଛି କଂଗ୍ରେସ କହିଥିଲା ପ୍ରଥମେ ପ୍ରକାଶ କରିବ, କିନ୍ତୁ ଦୀର୍ଘ ଦିନ ହେଲାଣି, ପାଖାପାଖି 4 ମାସ ହେଲାଣି ଏ ପ୍ରୋସେସ୍ ଜାରି ରହିଛି, କିନ୍ତୁ କଂଗ୍ରେସର ଏପର୍ଯ୍ୟନ୍ତ ତାହା ଛିଡ଼ି ପାରୁନାହିଁ। ସେମିତି ସମ୍ପୂର୍ଣ୍ଣ ରୂପେ ବିଜେପି ମଧ୍ୟ ଯାହା କଥା କହୁଥିଲେ ଯେ 2 ଦିନ 3 ଦିନ ଭିତରେ ଡିକ୍ଲେୟାର କରିବ, ଏପର୍ଯ୍ୟନ୍ତ ଡିକ୍ଲେୟାର କରିପାରିଲା ନାହିଁ। ଏବଂ ତାର ଯେଉଁ ଆଜି ଯେଉଁ ବୈଠକ ଥିଲା କେନ୍ଦ୍ରରେ, ସେ ନେଇ ବୈଠକ ମଧ୍ୟ ଯେହେତୁ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଗୋଆର, ସେ ତାଙ୍କର ଆଜି ପରଲୋକ ହେଇଛି ମନୋହର ପାରିକରଙ୍କର, ତେଣୁକରି ତା ନେଇ ଆଜି ଯେଉଁ ବୈଠକ ଥିଲା ବିଜେପିର ସେ କ୍ୟାନସଲ୍ କରାଯାଇଛି। ତେଣୁକରି ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ରହିଲା ଆଞ୍ଚଳିକ ଦଳ ଭାବରେ ବିଜେଡ଼ିର ଯେଉଁ କଥା କୁହାଯାଉଛି, ବିଜେଡ଼ି ମଧ୍ୟ ତାର ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ପ୍ରାୟ ଏକ ପ୍ରକାର କରିସାରିଛି, କେବଳ ତାଲିକା ପ୍ରକାଶକୁ ବାକି ରହିଛି। ତେବେ ଯାହା କୁହାଯାଉଛି ଆଉ ଯେଉଁ 7 ଦିନର ସମୟ ଅଛି, ନିଶ୍ଚିତ ରୂପେ ସବୁ ରାଜନୈତିକ ଦଳ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ଏବଂ ନିଶ୍ଚିତ ରୂପେ 2ରୁ 3 ଦିନ ଭିତରେ ସବୁ ରାଜନୈତିକ ଦଳ ନିଜର ପ୍ରାର୍ଥୀପତ୍ର ପ୍ରକାଶ କରିବାକୁ ବାଧ୍ୟ ହେବେ। ନଚେତ୍ 25 ତାରିଖ ଯେହେତୁ ଶେଷ ତାରିଖ ରହୁଛି, 8 ଦିନ ହାତରେ ସମୟ ରହୁଛି 7 ଦିନର, ତେଣୁକରି 7 ଦିନ ଭିତରେ ପୂର୍ବରୁ ନିଶ୍ଚିତ ରୂପେ 3-4 ଦିନ ପୂର୍ବରୁ ସବୁ ରାଜନୈତିକ ଦଳ ଚାହିଁବେ ନିଜର ପ୍ରାର୍ଥୀପତ୍ର ଦାଖଲ କରିବାକୁ। ତେଣୁକରି ନିଶ୍ଚିତ ରୂପେ 2-3 ଦିନ ମଧ୍ୟରେ ସମସ୍ତେ ନିଜ ତାଲିକା ପ୍ରକାଶ କରିବେ। ତେବେ ସବୁଠୁ ବଡ଼ କଥା ହେଉଛି ସିପିଏମ୍ ସବୁଠୁ ଆଗରେ ରହିଛି ପ୍ରାର୍ଥୀପତ୍ର ତାଲିକା ପ୍ରକାଶରେ। ନିଶ୍ଚିତ ରୂପେ ଗତକାଲି ଗୋଟେ ବିଧାନସଭା ଆସନ ପାଇଁ ଏବଂ ତା ପୂର୍ବଦିନ ଗୋଟେ ଲୋକସଭା ଆସନ ପାଇଁ ମଧ୍ୟ ସିପିଏମ୍ ନିଜ ତାଲିକା ପ୍ରକାଶ କରିଛି। ତେଣୁକରି ବର୍ତ୍ତମାନ କହିବାକୁ ଗଲେ ତିନି ରାଜନୈତିକ ଦଳ, ମାନେ ମୁଖ୍ୟ ରାଜନୈତିକ ଦଳ, ସେମାନେ ପ୍ରାର୍ଥୀପତ୍ର ଏପର୍ଯ୍ୟନ୍ତ ପ୍ରକାଶ କରିପାରିଲେ ନାହିଁ। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ନିଶ୍ଚିତ ରୂପେ ଖୁବ୍ ଶୀଘ୍ର ସେମାନେ 2-3 ଦିନ ଭିତରେ ଯାହା ସେମାନଙ୍କ ତାଲିକା ପ୍ରକାଶ କରିବେ। ରାଜା।
ବହୁତ ବହୁତ ଧନ୍ୟବାଦ ଦୁର୍ଗା। ଇଏ ଥିଲେ ଦୁର୍ଗା ପ୍ରସାଦ ସ୍ୱାଇଁ, ଆମର ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ। ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମୋଟ 4ଟି ଲୋକସଭା ଏବଂ 28ଟି ବିଧାନସଭା ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ଆଜିଠାରୁ 25 ତାରିଖ ପର୍ଯ୍ୟନ୍ତ ଏହିସବୁ ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଚାଲିବ। ତେବେ ନିର୍ବାଚନ ଆୟୋଗଙ୍କ ଘୋଷଣା ଅନୁସାରେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଏବଂ କୋରାପୁଟ ଲୋକସଭା ଆସନ ଏବଂ ଏଥିସହିତ ସଂଲଗ୍ନ 28ଟି ବିଧାନସଭା ଆସନ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ମୃତ୍ୟୁଞ୍ଜୟ ସାହୁ। ମୃତ୍ୟୁଞ୍ଜୟ, ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଖାସ କରି ବ୍ରହ୍ମପୁର ଲୋକସଭା ଆସନ ପାଇଁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଆପଣଙ୍କ ପାଖରେ କ'ଣ ସୂଚନା ରହିଛି, କେତେବେଳେ କେଉଁ କେଉଁ ଦଳର ପ୍ରାର୍ଥୀମାନେ ଦାଖଲ କରିପାରନ୍ତି ନିଜର ପ୍ରାର୍ଥୀପତ୍ର ଏବଂ ତାପର ପ୍ରକ୍ରିୟା କ'ଣ ହେବ, ଜିଲ୍ଲାପାଳଙ୍କ ପକ୍ଷରୁ କିଭଳି ପ୍ରସ୍ତୁତ କରାଯାଇଛି?
ହଁ ରାଜା, ଯେହେତୁ ବ୍ରହ୍ମପୁର ଲୋକସଭା ଯୋଉ ଆସନ ରହିଛି, ଏଠି 5ଟି ବିଧାନସଭା ଆସନ ରହିଛି। ଏ 5ଟି ବିଧାନସଭା ଆସନରେ ଯୋଉ ପ୍ରାର୍ଥୀମାନେ ଆସିକି ନାମାଙ୍କନ ପତ୍ର ଦାଖଲ କରିବେ, ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏଇଠି ଯେହେତୁ ଗଞ୍ଜାମ ଜିଲ୍ଲାରେ 2ଟି ପର୍ଯ୍ୟାୟରେ ନିର୍ବାଚନ ହବ, ଗୋଟେ ହଉଛି 11 ତାରିଖ ଯୋଉ ରହିଛି ବ୍ରହ୍ମପୁର ବିଧାନସଭା ଆସନ ପାଇଁ, ସେଇଟାର ନାମାଙ୍କନ ପତ୍ର ତାରିଖ ହଉଛି 18 ତାରିଖ ଏବଂ ତାର ଯୋଉ 18 ତାରିଖ ଠାରୁ 25 ତାରିଖ ପର୍ଯ୍ୟନ୍ତ କରାଯାଇଛି। 26 ତାରିଖ ଦିନ ସ୍କ୍ରୁଟିନି ହେବ, 28 ତାରିଖ ଦିନ ୱିଡ୍ର କରିବେ ସେମାନଙ୍କର ପ୍ରାର୍ଥୀପତ୍ର, ଏହାପରେ ଫାଇନାଲ ତାଲିକା ପ୍ରକାଶ ପାଇବ। ଦ୍ୱିତୀୟ ପ୍ରକାର ହେଉଛି, ଦ୍ୱିତୀୟରେ ଯୋଉ ଆସ୍କା ନିର୍ବାଚନ ମଣ୍ଡଳୀ, ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି, ସେଇଠି ଯୋଉ 7ଟି ବିଧାନସଭା ଆସନ ପାଇଁ ଯୋଉ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବେ, ସେଇଟା ରହିଛି, ତାର ରହିଛି 19 ତାରିଖ ଦିନ ଠାରୁ 26 ତାରିଖ ପର୍ଯ୍ୟନ୍ତ ରଖାଯାଇଛି ନାମାଙ୍କନ ପତ୍ର ଦାଖଲ। 27 ତାରିଖ ଦିନ ସ୍କ୍ରୁଟିନି କରାଯିବ, ତାପରେ ତାଙ୍କର ଫାଇନାଲ ୱିଡ୍ର ଏବଂ ଫାଇନାଲ ଲିଷ୍ଟ ପ୍ରକାଶ ପାଇବ। ଏହାକୁ ନେଇ ଗଞ୍ଜାମ ଜିଲ୍ଲାରେ ସମସ୍ତ ପ୍ରସ୍ତୁତି ଏକ ପ୍ରକାର ଶେଷ ହୋଇଯାଇଛି। ଯେହେତୁ କୌଣସି ରାଜନୈତିକ ଦଳର ପ୍ରାର୍ଥୀଙ୍କ ନାମ ବର୍ତ୍ତମାନ ସୁଦ୍ଧା ଘୋଷଣା କରାଯାଇ ନାହିଁ, ପ୍ରସ୍ତୁତ ହୋଇଥିଲେ ସୁଦ୍ଧା ନାମାଙ୍କନ ପତ୍ର ଦାଖଲରେ ବିଳମ୍ବ ହେବାର ଆଶା କରାଯାଉଛି।
ଯେତେବେଳେ ଯେଉଁ ଗଣତନ୍ତ୍ରର ମହାନ ପର୍ବ ରହିଛି ନିର୍ବାଚନ ଏବଂ ସେଥିପାଇଁ ଆଜିଠାରୁ ବିଜ୍ଞପ୍ତି ପ୍ରକାଶ ଆରମ୍ଭ ହୋଇଯାଇଛି, ଆଜିଠାରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଯେହେତୁ ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମପୁରରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ସେଠାକାର ନିର୍ବାଚନ ପାଣିପାଗ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯେହେତୁ ନିର୍ବାଚନ ଆଜିଠାରୁ ନାମାଙ୍କନ ପତ୍ର ପ୍ରକ୍ରିୟା ଆରମ୍ଭ ହୋଇଗଲା, ବର୍ତ୍ତମାନ କୌଣସି ରାଜନୈତିକ ଦଳ ସେମାନଙ୍କର ପ୍ରାର୍ଥୀଙ୍କ ନାମ ପ୍ରକାଶ କରିନାହାନ୍ତି। ଦଳ ମଧ୍ୟରେ ଛକାପଞ୍ଝା ବର୍ତ୍ତମାନ ଲାଗି ରହିଛି, କିଏ ଟିକଟ ପାଇବ, କିଏ ଟିକଟ ପାଇବନି, ଏହାକୁ ନେଇ ମଧ୍ୟ ରାଜନୈତିକ ଦଳର ନେତାମାନେ ଭୁବନେଶ୍ୱରରେ ଯାଇ ଡେରା ପକାଇଛନ୍ତି। ଆଉ କିଛି ନେତା ମଧ୍ୟ ରହି ଏଠି ସେମାନଙ୍କର ପ୍ରଚାର କାର୍ଯ୍ୟକୁ ଜୋରଦାର ଚଳାଇଛନ୍ତି। ଗୋଟେ ପକ୍ଷରେ କହିବାକୁ ଗଲେ ଯୋଉ ଗଞ୍ଜାମ ଜିଲ୍ଲାର ନିର୍ବାଚନକୁ, ସମୁଦାୟ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ ଗଞ୍ଜାମ ଜିଲ୍ଲାରେ ଟୋଟାଲ ରହୁଛି 3063ଟି ବୁଥ, ସେଥିରେ ମଧ୍ୟ ରହିଛି 466ଟି ବୁଥ କ୍ରିଟିକାଲ ରହିଛି। ଏ ଯୋଉ 3063ଟି ବୁଥ ରହିଛି, ସେଠି 28,000 ପୋଲିଂ ଅଫିସରକୁ ନିୟୋଜିତ କରାଯାଇଛି। ଆଉ ଚାରି ଯୋଉ କ୍ରିଟିକାଲ ବୁଥ ରହିଛି 466ଟି, 466 ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। 307 ଜଣ ସେକ୍ଟର ଅଫିସର ନିୟୋଜିତ ଅଛନ୍ତି। ଟୋଟାଲ ଯୋଉ 30 ଲକ୍ଷ, ପ୍ରାୟ 30 ଲକ୍ଷ ଭୋଟର ଯୋଉ ଭୋଟ ଦେବେ, ସେମାନଙ୍କର ସୁରକ୍ଷା ବ୍ୟବସ୍ଥାକୁ କରାଯାଇଛି। ଆଉ ସେ 30 ଲକ୍ଷ ଭୋଟରଙ୍କ ମଧ୍ୟରୁ 48,000 ଡିଜାବଲ ଭୋଟର ମଧ୍ୟ ରହିଛନ୍ତି। ସେ ସେମାନଙ୍କ ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି ଜିଲ୍ଲା ପ୍ରଶାସନ। ଏ ଚଳିତ ବର୍ଷ ଗଞ୍ଜାମ ଜିଲ୍ଲାର ଜିଲ୍ଲା ପ୍ରଶାସନ ଯୋଉ ପୋଲିଂ ଅଫିସର ମାନେ ରହିଛନ୍ତି, ବିଭିନ୍ନ ବୁଥକୁ ଯିବେ, ସେମାନଙ୍କ ପାଇଁ ଟ୍ରକ୍ ବ୍ୟବସ୍ଥା ନ କରି ବସ୍ ବ୍ୟବସ୍ଥାରେ ଯିବା ଆସିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଯୋଉ କେନ୍ଦ୍ରକୁ ଯିବେ, ସେ କେନ୍ଦ୍ରରେ ଯୋଉ ସମସ୍ତ ପ୍ରକାର ଯୋଉ ମିନିମମ୍ ଫେସିଲିଟି ରହିବ, ସେ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ଯେହେତୁ ଭିଭିପ୍ୟାଟ୍ ମେସିନ୍ ସହିତ, ଭୋଟର ମେସିନ୍ ସହିତ ଭିଭିପ୍ୟାଟ୍ ମେସିନ୍ ରହିଛି, ଭିଭିପ୍ୟାଟ୍ ମେସିନ୍କୁ କିପରି ସୁରକ୍ଷା ସହିତ ନିଆଯାଇପାରିବ ସେଥିପ୍ରତି ଦୃଷ୍ଟି ଦିଆଯାଇଛି। ଏଇ ଗଲା ଜିଲ୍ଲା ପ୍ରଶାସନର ନିର୍ବାଚନ କମିଶନରଙ୍କ ଗାଇଡଲାଇନ ଅନୁସାରେ ଯାହା ହବ। ଆଉ ଗୋଟେ କଥା ହଉଛି, ଯେହେତୁ ଏଠି ଗଞ୍ଜାମ ଜିଲ୍ଲାରେ ତ୍ରିମୁଖୀ ଲଢ଼େଇ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଖାସ କରିକି ବ୍ରହ୍ମପୁର ନିର୍ବାଚନ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯୋଉ ବ୍ରହ୍ମପୁର, ଛତ୍ରପୁର, ଗୋପାଳପୁର, ଚିକିଟି ଇତ୍ୟାଦି ଯୋଉ 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ଏଠି ବର୍ତ୍ତମାନ ସୁଦ୍ଧା ଦୁଇ ଦଳ ମଧ୍ୟରେ ଛକାପଞ୍ଝା ଲାଗି ରହିଛି। କଂଗ୍ରେସର କିଛି ପ୍ରାର୍ଥୀଙ୍କ ନାଁ ପ୍ରକାଶ ପାଉଥିଲେ, ପାଇଥିଲେ ମଧ୍ୟ, ପୂର୍ବରୁ ପାଇଥିଲେ ମଧ୍ୟ ସେଇଟାକୁ ଗ୍ରହଣ କରିପାରିନାହାନ୍ତି କିଛି ଦଳ। ବିଜେପି ଏବଂ ବିଜେଡି ମଧ୍ୟରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଥିବା ବେଳେ ଉଭୟଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିଛି।
ଧନ୍ୟବାଦ ମୃତ୍ୟୁଞ୍ଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ମୃତ୍ୟୁଞ୍ଜୟ ସାହୁ ଥିଲେ ଆମର ବ୍ରହ୍ମପୁର ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ ବ୍ରହ୍ମପୁର ଜିଲ୍ଲା ପ୍ରଶାସନ ପକ୍ଷରୁ, ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ସମ୍ପାଦନ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରସ୍ତୁତି କରାଯାଇଛି। ଯେହେତୁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବ୍ରହ୍ମପୁରରେ ମଧ୍ୟ ଅନୁଷ୍ଠିତ ହେଉଛି, ବ୍ରହ୍ମପୁର ଲୋକସଭା ପାଇଁ ଅନୁଷ୍ଠିତ ହେଉଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଏବଂ ବ୍ରହ୍ମପୁର ଲୋକସଭା ଅନ୍ତର୍ଗତ ବିଭିନ୍ନ ଯେଉଁ ବିଧାନସଭା ମଣ୍ଡଳୀ ରହିଛି ସେଥିରେ ମଧ୍ୟ ନିର୍ବାଚନ ଅନୁଷ୍ଠିତ ହେବା ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରଥମ ପର୍ଯ୍ୟାୟରେ 4ଟି ଲୋକସଭା ସହିତ 28ଟି ବିଧାନସଭା ଆସନ ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଆଜିଠାରୁ 25 ତାରିଖ ପର୍ଯ୍ୟନ୍ତ ଏହିସବୁ ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଚାଲିବ। ନିର୍ବାଚନ ଆୟୋଗଙ୍କ ଘୋଷଣା ଅନୁସାରେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଏବଂ କୋରାପୁଟ ଲୋକସଭା ଆସନ ଏବଂ ଏଥିସହିତ ସଂଲଗ୍ନ 28ଟି ବିଧାନସଭା ଆସନ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ଏହିସବୁ ଆସନରେ ରାଜନୈତିକ ଦଳର ପ୍ରାର୍ଥୀମାନେ 18 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିପାରିବେ। 26ରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। 28 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯିବ। ଆସନ୍ତା ଏପ୍ରିଲ 11 ତାରିଖରେ ପ୍ରଥମ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ ଏବଂ ମେ 23 ତାରିଖରେ ଭୋଟ ଗଣନା କରାଯିବ। ସେପଟେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବାକୁ ଯାଉଥିବା ବେଳେ, ବିଜ୍ଞପ୍ତି ପ୍ରକାଶ ପାଇସାରିଥିବା ବେଳେ ଏଯାଏଁ ମଧ୍ୟ କୌଣସି ରାଜନୈତିକ ଦଳ ନିଜର ପ୍ରାର୍ଥୀ ଘୋଷଣା କରିନାହାନ୍ତି। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ନବରଙ୍ଗପୁରର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ନିକୁଞ୍ଜ ପଟ୍ଟନାୟକ। ନିକୁଞ୍ଜ, ଆଜି ପ୍ରଥମ ପର୍ଯ୍ୟାୟର ବିଜ୍ଞପ୍ତି ପ୍ରକାଶ ପାଇଛି, ତେବେ ସେଠାକାର ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ବ୍ୟବସ୍ଥା କରାଯାଇଛି? ଫୋନ୍ଟି କଟିଯାଇଛି, ପରବର୍ତ୍ତୀ ସମୟରେ ପୁଣି ଥରେ ଆଲୋଚନା କରିବା। ଯେଉଁଭଳି ଭାବରେ ଆମେ ସୂଚନା ଦେଉଛୁ କି ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରଥମ ପର୍ଯ୍ୟାୟରେ 4ଟି ଲୋକସଭା ସହିତ 28ଟି ବିଧାନସଭା ଆସନ ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଆଜିଠାରୁ 25 ତାରିଖ ପର୍ଯ୍ୟନ୍ତ ଏହିସବୁ ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ ଚାଲିବ। ପୁଣି ଥରେ ଯୋଡ଼ି ହେଉଛନ୍ତି ଆମର ନବରଙ୍ଗପୁର ରିପୋର୍ଟର ନିକୁଞ୍ଜ ପଟ୍ଟନାୟକ। ନିକୁଞ୍ଜ, ବର୍ତ୍ତମାନ ଆଜି ପ୍ରଥମ ପର୍ଯ୍ୟାୟ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ଏହାପରେ ପ୍ରାର୍ଥୀପତ୍ର ଦାଖଲ କରାଯିବ, ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବ ଏବଂ ତାପରେ ଭୋଟିଂ ଅଛି ଏବଂ ରେଜଲ୍ଟ। ତେବେ ଏ ଯେଉଁ ସମ୍ପୂର୍ଣ୍ଣ ପ୍ରକ୍ରିୟା ପାଇଁ ଜିଲ୍ଲା ପ୍ରଶାସନ କିଭଳି ପ୍ରସ୍ତୁତ କରିଛି?
ଦେଖନ୍ତୁ ରାଜା, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ତାରିଖ ଘୋଷଣା ପରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠାରୁ ଆଜି 18 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପ୍ରକ୍ରିୟା, ନାମାଙ୍କନ ପତ୍ର ଦାଖଲ କରିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କିନ୍ତୁ ରାଜନୈତିକ ଦଳ ତରଫରୁ, ଦଳ ଗୁଡ଼ିକ ତରଫରୁ ଏ ଯାଏଁ କୌଣସି ନାମାଙ୍କନ ପତ୍ର କେହି ଦାଖଲ କରିବାର ଦେଖିବାକୁ ମିଳୁନି। କାରଣ ଯେଉଁ ରାଜନୈତିକ ଦଳ ଗୁଡ଼ିକ ଅଛି, ସେମାନେ ଏବେ ଯାଏଁ ତାଲିକା ପ୍ରସ୍ତୁତ କରିନାହାନ୍ତି। ସେଥିକୁ ନେଇକରି ଭୋଟର ପ୍ରସ୍ତୁତ ଅଛନ୍ତି, କିନ୍ତୁ ଭୋଟର ପ୍ରସ୍ତୁତ ଏବଂ ଜିଲ୍ଲା ପ୍ରଶାସନ ବି ସବୁ ପ୍ରକାର ପ୍ରସ୍ତୁତି ସାରିଦେଇଛି, କିନ୍ତୁ ରାଜନୈତିକ ଦଳ ଗୁଡ଼ିକ ସେମାନଙ୍କର ପ୍ରାର୍ଥୀ ତାଲିକା ଯେହେତୁ ଚୂଡ଼ାନ୍ତ କରିପାରିନାହାନ୍ତି, ସେଥିପାଇଁ ବୋଲି ଏବେ ଯାଏଁ ଭୋଟର ବି ସନ୍ଦିହାନ ଅଛନ୍ତି, କିଏ କିଏ ତାଙ୍କ ନେତା ହେବେ ଏବଂ କାହାକୁ ସେମାନେ ଭୋଟ ଦେବେ। ରାଜା।
ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ପ୍ରସ୍ତୁତ କରାଯାଇଛି, ବିଭିନ୍ନ ବୁଥରେ କିଭଳି ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯିବ ଏବଂ ଯେଉଁ ସମ୍ବେଦନଶୀଳ ବୁଥ ଗୁଡ଼ିକ ରହିଛି ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କିଭଳି କଡ଼ାକଡ଼ି କରାଯିବ?
ଦେଖନ୍ତୁ ରାଜା, ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀର ଟୋଟାଲ ଭୋଟର ସଂଖ୍ୟା ହେଉଛି 16,16,166 ଏବଂ ଏଥି ଏଇ ଅନ୍ତର୍ଗତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଯାଉଛି। ସେଇଥିରୁ ନବରଙ୍ଗପୁର ଜିଲ୍ଲାର 4ଟି, ମାଲକାନଗିରି ଜିଲ୍ଲାର 2ଟି ବିଧାନସଭା ମଣ୍ଡଳୀ ଏବଂ କୋରାପୁଟ ଜିଲ୍ଲାର କୋଟପାଡ଼ ଗୋଟିଏ ନିର୍ବାଚନ ମଣ୍ଡଳୀ। ଏହାକୁ ନେଇକରି ଜିଲ୍ଲା ପ୍ରଶାସନ ପକ୍ଷରୁ 983ଟି ବୁଥ ଯୋଉ ଅଛି ନବରଙ୍ଗପୁର ଜିଲ୍ଲାର, ସେଥିରେ ପ୍ରାୟ ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ପୁରା ଚୂଡ଼ାନ୍ତ କରିସାରିଛି ଏବଂ ସୁରକ୍ଷାକୁ ମଧ୍ୟ ଧ୍ୟାନ ଦେଇକରି ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ କରିସାରିଛି। କିନ୍ତୁ ଯେହେତୁ ପ୍ରାର୍ଥୀମାନେ ଏଯାଏଁ ଚୂଡ଼ାନ୍ତ ହେଇପାରିନାହାନ୍ତି, ସେଥିପାଇଁ ଭୋଟର ଏକ ପ୍ରକାର ସନ୍ଦିହାନ ଅବସ୍ଥାରେ ଅଛନ୍ତି ଯେ ସେମାନଙ୍କର ନେତା କିଏ ହେବେ, କିଏ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ସେମାନେ କାହାକୁ ଭୋଟ ଦେବେ।
ବହୁତ ବହୁତ ଧନ୍ୟବାଦ ନିକୁଞ୍ଜ, ଆପଣଙ୍କର ସମସ୍ତ ସୂଚନା ପାଇଁ। ନିକୁଞ୍ଜ ପଟ୍ଟନାୟକ ଥିଲେ ଆମର ନବରଙ୍ଗପୁର ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ସୁରକ୍ଷା ବ୍ୟବସ୍ଥା ହେଉ ଏବଂ ବିଭିନ୍ନ ବ୍ୟବସ୍ଥା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ନିର୍ବାଚନ ପାଇଁ ପ୍ରସ୍ତୁତି କରାଯାଇଛି।